ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଆମ ରାନୁ ଭାଇଙ୍କ ବାର୍ଥଡ଼େ। ତ ତାଙ୍କ ବାର୍ଥଡ଼େ ଆମେ କେମିତି ସେଲିବ୍ରେଟ୍ କଲୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲନ୍ତୁ, ଆଜିର ସ୍ପେଶିଆଲ୍ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ପଇସା।
ମାଉସୀଙ୍କ ସାଙ୍ଗେ ସାଙ୍ଗ ହେଇକିନା ଏଠି କେମିତି କଥା ହେଉଛି।
ସତରେ କୁହ, କେତେ
ଆଉ କେନ୍ଦୁ ନେବ ବୋଲି ତା ମାଆକୁ ଦେଖାଉଛି ଯେ ଚାରିଟା। ଏଠି ଆମର ମାଉସୀ ସବୁ ବିକୁଛନ୍ତି, ଦେଖନ୍ତୁ।
ଚାରିଟା।
ଫାଇନାଲି କଷ୍ଟାର୍ଡ଼ ପାଇଁ ଆମେ ଫଳ ନେଉଛୁ। ଆମର ଫଳ ଦୋକାନ, ଫଳ ଦୋକାନ ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ମାର୍କେଟରୁ ପଳେଇ ଆସିଲୁ। ଏବେ କଷ୍ଟାର୍ଡ଼ ବନେଇବା ଯିବି। ତ ସେଥିପାଇଁ ମୁଁ ଏଠି ଡାଳିମ୍ବ ଛଡ଼ଉଛି, ଦେଖନ୍ତୁ, ଡାଳିମ୍ବ ଛଡ଼ଉଛି। ଏଠି ଆପଲ୍ ବି କଟା ହେବ, କାଟିନି, ଆପଲ୍ କଟା ହେବ। ଆପଲ୍ ଆଉ ଅଙ୍ଗୁର ମୁଁ କାଟି ସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏବେ ଆମର ଫଳ କଟା ହେଇଗଲା। ତ ଦିଦି ବସେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫଳରେ ଆପଲ୍, ଅଙ୍ଗୁର ଆଉ ଡାଳିମ୍ବ। ଫାଇନାଲି ଦେଖନ୍ତୁ, ଆମେ ଫୁଡ଼୍ କଷ୍ଟାର୍ଡ଼ ବନାଉଛୁ। ତ ସେଥିପାଇଁ ଆମେ ଏଠି 2 ଲିଟର କ୍ଷୀର ନେଇଛୁ। କ୍ଷୀରକୁ ଫୁଟେଇ ଦେବୁ। ଦେଖନ୍ତୁ, ଗ୍ୟାସ୍ ଅନ୍ ହେଲା।
ସର ନ ଆସିବା ପାଇଁ କଷ୍ଟାର୍ଡ଼ରେ ସରଟା ଦରକାର।
କ୍ଷୀରରେ ସର ନ ଆସିବା ପାଇଁ ସେଥିପାଇଁ ଆମେ ଚିନି ଆଡ଼୍ କରିଦେଲୁ ତା ଦେହରେ। ଚିନି ଗୋଟେ ଛୋଟ ଡଙ୍କିରେ 2ରୁ 3 ଡଙ୍କି ପକାଇଦେବେ।
3 ଡଙ୍କି।
ଆପଣମାନେ ଫୁଡ଼୍ କଷ୍ଟାର୍ଡ଼ କରିକି ମାନେ ବି ଫୁଡ଼୍ କଷ୍ଟାର୍ଡ଼ ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। କାହିଁକିନା ବହୁତ ଲୋକ ଅଛନ୍ତି ଫଳ ଗୁଡ଼ା ଫିଙ୍ଗି ଦିଅନ୍ତି। ତ ଫଳ ନ ଫିଙ୍ଗିକି ଆପଣ ଏମିତି ବନେଇକି ଖାଇକି ଟେଷ୍ଟ କରିକି ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ତ ଚିନି ମିକ୍ସ ହେବା ପାଇଁ ଏବେ କ୍ଷୀରକୁ ଏବେ ମିକ୍ସ କରାହେଉଛି। ଦେଖନ୍ତୁ, ଏଇଭଳିଆ। ତ କ୍ଷୀରକୁ ଆପଣ ଏମିତି ବଏଲ୍ କରିବେ, କିନ୍ତୁ କ୍ଷୀରରେ ଯେମିତି ସର ଆସିବନି ସେଇଭଳିଆ ଫୁଟେଇଦେବେ ଚିନିଟା ମିକ୍ସ ହେଲା ପର୍ଯ୍ୟନ୍ତ। କ୍ଷୀର ବି ଫୁଟିଗଲାଣି ଆଉ ଚିନି ବି ମିକ୍ସ ହେଇଗଲାଣି। ତା ଦେହରେ ଆମେ ପକାଇଦେବା କଷ୍ଟାର୍ଡ଼ ପାଉଡ଼ର। କେଉଁ ଫ୍ଲେଭର୍ ଆଉ କ'ଣ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି କଷ୍ଟାର୍ଡ଼ ପାଉଡ଼ରଟା। ଦେଖନ୍ତୁ, ଏଇଟା ହେଲା ଭ୍ୟାନିଲା ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ରଟା। ଏଇଠି ଆପଣଙ୍କର ଅଛି ବଟର ସ୍କଚ୍ ଅଛି, କେଶର ପିସ୍ତା ଅଛି, ମ୍ୟାଙ୍ଗୋ ବି ଅଛି, ଷ୍ଟ୍ରବେରୀ ବି ଅଛି। କିନ୍ତୁ ଏଇଟା ହେଉଛି ଭ୍ୟାନିଲାଟାରେ ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ ଭ୍ୟାନିଲା ଫ୍ଲେଭରଟା ଆଣିଛୁ ଆମେ। ଏଠି ଦେଖନ୍ତୁ, ପକାଇ ସାରିଲା ପରେ ତା କଲର୍ କେମିତି ଦେଖାଯାଉଛି। ତ ଫାଇନାଲି କଷ୍ଟାର୍ଡ଼ର ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ତ ମୁଁ ଆପଣଙ୍କୁ ସକାଳେ କହିଥିଲି କିଛି ସ୍ପେଶିଆଲ୍ ଆଜି ହେବ। ତ ଦିଦି ଭାଇଙ୍କ ପାଇଁ ଗୋଟେ ସ୍ପେଶିଆଲ୍ କେକ୍ କରୁଛନ୍ତି, ଯେଉଁଟାକି ହେବ ନଡ଼ିଆରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଦିଦି କେମିତି କରୁଛନ୍ତି। ଚାଲନ୍ତୁ ଦେଖିବା। ତ ନଡ଼ିଆକୁ ଏମିତି ଫଟେଇକି ତା ଚୋପାକୁ ଏମିତି ଦିଦି ଛଡ଼େଇ ଦେଉଛନ୍ତି। ନଡ଼ିଆର ଯେଉଁ କଫି କଲର୍ ଗୋଟେ ଚୋପାଟା ଥାଏ, ସେ ଚୋପାଟାକୁ ଛଡ଼େଇ ଦେଉଛନ୍ତି। ଏମିତି ହ୍ୱାଇଟ୍ ହ୍ୱାଇଟ୍ କାଟି ଦେଉଛନ୍ତି ନଡ଼ିଆଟାକୁ। ଦେଖନ୍ତୁ, କାଟୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ କେକ୍ଟି ହେଉଛି ଦିଦିଙ୍କ ତରଫରୁ ଭାଇଙ୍କ ପାଇଁ birthday gift, special birthday gift, ଯେଉଁଟା ଆପଣଙ୍କୁ ସକାଳେ ମୁଁ କହିଥିଲି ସେଇଟା। ତ ଏମିତି ନଡ଼ିଆର ଚୋପାକୁ ଏମିତି ଛଡ଼େଇଦେବା। ତ ଏଠି ଦୁଇଟା ନଡ଼ିଆ ଦିଦି ନେଇଛନ୍ତି। ଗୋଟେ କଥା କହିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଷ୍ଟାର୍ଡ଼ ପାଉଡ଼ରଟା କିଛି ସମୟ ଛାଡ଼ିକି ପକାଇବେ, ନହେଲେ ତ ସେଇଟା ଗୋଟା ହେଇଯିବ। ଦେଖନ୍ତୁ, ଏବେ ଆମର ଯେଉଁ କରିଥିଲେ କ୍ଷୀରଟା, ଏଇଟା ଥଣ୍ଡା ହେଇଗଲାଣି। ଏବେ ଆମେ ତା ଦେହରେ ଫଳ ଆଡ଼୍ କରିବା। ଦେଖନ୍ତୁ, ଫଳ ସବୁ ଆଡ଼୍ ହେଇଗଲା। ଏବେ ଆମର ରେଡ଼ି ହେଇଗଲା କଷ୍ଟାର୍ଡ଼। ତ ଏବେ ଦେଖନ୍ତୁ, ଏଠି ଆମେ ତାକୁ ଟ୍ରାନ୍ସଫର୍ କରିଦେଲୁ।
ତ ଆମର ଫ୍ରିଜର୍ ବୋଲି ଆମେ ଆକୁ ଏବେ ଫ୍ରିଜ୍ରେ ଅଧା ଘଣ୍ଟା ରଖିବୁ। ଆପଣଙ୍କର ଯଦି ଫ୍ରିଜ୍, ତାହେଲେ ଆପଣ ଗୋଟେ ଘଣ୍ଟା ଆକୁ ଫ୍ରିଜ୍ରେ ରଖିବେ। ଥଣ୍ଡା ହେଇଗଲା ପରେ ତାପରେ ଟେଷ୍ଟ କରିକି ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଯେଉଁ ନଡ଼ିଆଟିକୁ କାଟିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ତା ଦେହରେ ଅଳ୍ପ ପାଣି ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆପଣ ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ବି ଅଳ୍ପ ଅଳ୍ପ ଦେଉଥିବେ, ନହେଲେ ନଡ଼ିଆଟା ବୁଲିବନି। ସେଥିପାଇଁ ପାଣି ବି ଅଳ୍ପ ଅଳ୍ପ ଦିଆହେଉଛି, ଯେମିତି ନଡ଼ିଆଟା ପୁରା ଭଲକି ଗ୍ରାଇଣ୍ଡିଙ୍ଗ ହେଇଯିବ। ଦେଖନ୍ତୁ, ପୁରା ନଡ଼ିଆଟା ଭଲକି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ପୁରା ନଡ଼ିଆଟାକୁ ଫାଇନ୍ ପେଷ୍ଟ କରାହେଇଥିଲା, କରାହେଇଗଲା। ତାପରେ ଏବେ ତାକୁ ଛାଣି ଦିଆଯାଉଛି। ଦେଖନ୍ତୁ, ତା କ୍ଷୀରଟାକୁ ପୁରା ବାହାର କରାଯିବ। ତା କ୍ଷୀରରେ ହିଁ ଏ କେକ୍ଟି ହେବ, ସେଥିପାଇଁ ତା କ୍ଷୀରଟିକୁ ବାହାର କରାହେଉଛି।
ଜି। ହଁ, ଭଲ ଚାଲିଛି, ଭଲ ଚାଲିଛି। ଆଉ ଗୋଟେ ହୋଟେଲ ବି କରିଦେଲୁ।
ଦେଖନ୍ତୁ, ଚିପି ଚିପି ପୁରା ତାର କ୍ଷୀରଟା ବାହାର କରିଦେଲୁ। ଫାଇନାଲ୍ ଦେଖନ୍ତୁ, ସେ କ୍ଷୀରଟା ବାହାର କରିଦେଲେ। ତା ଦେହରେ ଆମେ ଗୋଟେ ତାଟିଆ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ଦେଖନ୍ତୁ, କର୍ଣ୍ଣଫ୍ଲୋରରେ ଗୋଟେ ତାଟିଆ ନଡ଼ିଆ କ୍ଷୀର ଆଡ଼୍ କରିଦେବା। ପୁରା ମିକ୍ସ କରିଦେବା, ଯେମିତି ଗୋଟେ ବି ଟେଡ଼ା ରହିବନି।
ଏଇ ଫେଣ୍ଟାଟା ବି ଆଣିବି ନା?
କ୍ଷୀର ବସେଇ ଦେଇକି ଗ୍ୟାସକୁ ହାଇ ଫ୍ଲେମ୍ରେ ବସେଇଦେବା କ୍ଷୀରକୁ। ତା ଦେହରେ ଆମେ ଏଇଟା ମିକ୍ସ କରିଦେଉଛନ୍ତି। ତା ଦେହରେ ଆପଣ ଯେତେ ମିଠା ଖାଆନ୍ତି ସେଇ ଅନୁସାରେ ଚିନି ଆଡ଼୍ କରିଦେବେ।
3 ଚାମଚ, 4 ଚାମଚ।
ଆମେ ଏଥିରେ 4 ଚାମଚ, 4 ଡଙ୍କି ଚିନି ଆଡ଼୍ କରୁଛୁ। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ମିଠା ପକାଇବେ। ଯାହାକୁ ଯେଉଁ ମିଠା ପସନ୍ଦ ଯେତିକି ସେଇ ଅନୁସାରେ ପକାଇଦେବେ। ଆଉ ଦେଖନ୍ତୁ, ଫୁଟିଲାଣି। ଏମିତି ମିକ୍ସ କରୁଥିବା ଟିକେ ଟିକେ। ଏବେ ଦେଖନ୍ତୁ, ଏଇଟା ବଏଲ୍ ହେଇଗଲା। ଏବେ ତା ଦେହରେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ କ୍ଷୀର ଗୋଳେଇଥିଲେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଏମିତି ମିକ୍ସ କରି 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 ଚାଲିଥିବେ।
ଛାଡ଼ିଲେ ଲାଗିବ।
ମିକ୍ସ କରି କରି ରହିଥିବେ, ଚାଲିଥିବେ, ଜମା ବି ତାକୁ ଛାଡ଼ିବେନି ଟିକେ ସମୟ ପାଇଁ ବି।
ନା ବାବା, ରହ, ପଡ଼ିଯିବ ଇଆଡ଼େ। ଟିକେ ଇଏ ହେଲା ମାନେ ପଡ଼ିଯିବ।
ଦେଖନ୍ତୁ, ବହଳିଆ ବହଳିଆ ହେଇଗଲା।
ଦେଖନ୍ତୁ, ପୁରା ବହଳିଆ ବହଳିଆ ହେଇଗଲା। ଦେଖନ୍ତୁ, ପୁରା ପାଣି ଆମର ଯେତିକି, ମାନେ କ୍ଷୀରର ପାଣିଟା ଯେତିକି ଥିଲା ସବୁ ମରିଗଲା, ପୁରା ବହଳିଆ ବହଳିଆ ହେଇଗଲା। ଆମ ଜନ୍ତୁଣି ଯେମିତି ପ୍ରସ୍ତୁତ ହୁଏ ସେଇଭଳିଆ ହେଇଗଲା। ଦେଖନ୍ତୁ, ପୁରା ବହଳିଆ ହେଇଗଲା ପରେ ଗ୍ୟାସ୍ରୁ ପୁରା ଓହ୍ଲେଇକି ନେଇ ଆସିଲି। ଏଠି ଦେଖନ୍ତୁ, ଆମର ଆମେ ଗୁଆ ଘିଅ ୟୁଜ୍ କରୁଛୁ, ତେଲ ଜମା ୟୁଜ୍ କରିବେନି। ଗୁଆ ଘିଅ ଅଳ୍ପ ଦେଇକି ତାକୁ ଲଗେଇଦେବେ।
ଗୁଆ ଘିଅ କି ଡାଲଡା ଘିଅ ହଉ।
ଡାଲଡା ଘିଅ ବି ଦେବେ, କିନ୍ତୁ ଡାଲଡା ଘିଅରେ ଟିକେ ବାସ୍ନା ହୁଏ ବୋଲି ଆମେ ଗୁଆ ଘିଅ ଆଡ଼୍ କରୁଛୁ। ତାପରେ ଯେଉଁ ଆମର କରିଥିଲେ ସେ ତାକୁ ତା ଦେହରେ ଆଡ଼୍ କରିଦେବା। ତାପରେ ଆପଣ ଦେଖନ୍ତୁ, ଦେଇ ସାରିଲା ପରେ ଏମିତି ଧୀରେ ଧୀରେ ତାକୁ ଟିକେ
ହଉନି ପରା, ପୁରା ଫଟକିନା ଏଟା। ନହେଲେ ଉପରଟା ବାଗ ଦୁଶିବନି ନା।
ହୁଁ।
ଆମ ଉପରଟା ବାଗ ନ ଦୁଶିଲେ ବି କିଛି ନାହିଁ।
ଓଲଟେଇ ଦେବା।
ଓଲଟେଇ।
ଦେଖନ୍ତୁ, ହାତରେ ପୁରା ପ୍ରେସ୍ କରିକି ପୁରା ସମାନ କରିଦେବେ।
ଥଣ୍ଡା ହେଇଗଲା ପରେ ଫ୍ରିଜର।
ତାପରେ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଫ୍ରିଜରରେ ରଖିଦେବା। ଫ୍ରିଜରରେ କମ୍ ସେ କମ୍ 2 ଘଣ୍ଟା ଯାଏଁ ଫ୍ରିଜରରେ ରଖିଦେବା। ଦେଖନ୍ତୁ।
ରୁହ ରୁହ ରୁହ, ହଁ, ହେଇଗଲା।
ଦେଖନ୍ତୁ, ଏବେ ହେଇଗଲା। ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫାଇନାଲି ଏଇଠି ଆମର କେକ୍ ପାଇଁ ଦେଖନ୍ତୁ ଚାଲିଛି। ଏଠି ମୁଁ ଆଡ଼୍ କରିଛି ଆମର ତେଲ ଆଉ ଚିନି, ଆଉ ଏଇଟା ହେଉଛି ଆମର ମଇଦା ଆଉ ବେକିଂ ପାଉଡ଼ର ଚଲେଇ ଦେଇଛି। ତା ଦେହରେ ମୁଁ କିଛି ପକେଇଲି ଭ୍ୟାନିଲା ଏସେନ୍ସ। ଭଲ ଭାବେ ମିକ୍ସ କରିଦେବି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ମିକ୍ସ କରିଦେଲି, ଗ୍ରାଇଣ୍ଡିଙ୍ଗ କରିଦେବି, କାରଣ ଏଇଟା ଆମର ଭଲକି ମିକ୍ସ ହେଲାନି ଯେହେତୁ ବଡ଼ ଦାନାଟା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ମୁଁ ତା ଦେହରେ କିଛି କିଛି କ୍ଷୀର ଆଡ଼୍ କରିକି ଗୋଳଉଛି, କାରଣ ମୋର ମଇଦାଟା ପକାଇଦେଲା ବେଳକୁ ସେ ଅଠାଳିଆ ଟାଇପ୍ର ହେଇଯାଉଛି। ତାପରେ ଆମେ ତ ଦେଖନ୍ତୁ, ଏବେ ମୁଁ ଟୁଟି ଫୁଟି ଆଉ କିଛି କାଜୁ ଗୁଣ୍ଡ ତା ଦେହରେ ଆଡ଼୍ କରିଦେଇଛି। ଦେଖନ୍ତୁ, ଏବେ କେକ୍ ବେସ୍ରେ ତାକୁ ସବୁ ଢାଳିଦେବି। ଫାଇନାଲ୍ ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ମୁଁ ତାକୁ ବସେଇଦେବି। ତ ଫାଇନାଲ୍ ଦେଖନ୍ତୁ, ମୁଁ ବସେଇଦେଲି। ଏବେ ତାକୁ ଢାଙ୍କୁଣୀ ଦେଇଦେବା। ଏବେ 45 ମିନିଟ୍ ତାକୁ ସିମ୍ରେ ବସେଇଦେବା। ହେଇଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଅଲଗା ଅଲଗା କରିଦେଇଛି। ଦେଖନ୍ତୁ, ଦୁଇ ଭାଗ କରିଦେଇଛି, ଗୋଟେ ହ୍ୱାଇଟ୍ ବେଟର୍ ଆଉ ଏଥିରେ ମୁଁ କୋକୋ ପାଉଡ଼ର ବି ଆଡ଼୍ କରିକି ଗୋଳେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଥିରେ ମୁଁ କୋକୋ ପାଉଡ଼ର ପକାଇକି ମିକ୍ସ କରିଦେଲି। ପୁରା ମିକ୍ସ କରିକି ଆପଣଙ୍କୁ ଦେଖାଉଛି। ମୁଁ ଗୋଳେଇ ଦେଲି, ଆପଣଙ୍କୁ ଦେଖାଇ ଦେଉଛି।
ରହିଯା, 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 ଦି ଜଣ ଯାକ ରହିଯା, ରହିଯା।
ତାପରେ ବସେଇଲା ପରେ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଯେଉଁ ବେଟରଟାକୁ ମୁଁ ଅଲଗା ଅଲଗା କରିଥିଲି, ତାକୁ ମୁଁ ଏବେ ଗୋଟେ ହ୍ୱାଇଟ୍ର ଦେଉଛି। ତାପରେ ପୁଣି କୋକୋ ପାଉଡ଼ର ଯେଉଁ କରିଥିଲି ତାକୁ ବି ଦେଉଛି, ଡବଲ୍ ଡବଲ୍ କରିକିନା।
ଖାଇବି ନା ଖାଲି 5-6 ମିନିଟ୍ ହେଇଗଲା, 5-6 ହେଇଗଲା।
ବେଟରଟା କମିଯିବ ନା କ'ଣ?
ହୁଁ।
ଆଗ ନିନି ପାଖକୁ ନାହିଁ, ଖାଇଦିଅ ଆଗ, ନ ଖାଇଲେ ଯାଇପାରିବନି। ଫାଇନାଲି ଦେଖନ୍ତୁ, ଏବେ ସରିଗଲା। ଏବେ ମୁଁ ତାକୁ ଗୋଟେ କାଠି ସାହାଯ୍ୟରେ ତାକୁ ଫ୍ଲାୱାରର ମାନେ ଇଏ ଦେଇଦେଉଛି। ଦେଖନ୍ତୁ, ଏମିତି ଗାର ଗାର ଟାଣିଦେବେ। ତା ମଝିରେ ବି ମୁଁ ଗୋଟେ ଗୋଟେ ସରୁ ସରୁରେ ଦେଇଦେଉଛି। ତ ସେଟା ହେଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯିବ। ସେଥିପାଇଁ ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି କମେଣ୍ଟରେ କହିବେ। କେକ୍ ଡେକୋରେସନ୍ ଚାଲିଛି, ଦେଖନ୍ତୁ। ପୁରା ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି।
ଦୋକାନଟା ବନ୍ଦ ଅଛି ଆଜି। ଆଜ୍ଞା, ଏବେ ଟିକେ ବନ୍ଦ ଅଛି। ଏବେ କାଲି ଟିକେ ନେଇଯିବେ। ଆଜ୍ଞା।
ଚ୍ୟାନେଲକୁ ତ ଫାଇନାଲ୍ ଦେଖନ୍ତୁ, ଆମର ଡେକୋରେସନ୍ ସରିଗଲା। ଆପଣମାନଙ୍କର ବାର୍ଥଡେରେ ବି ଯଦି ଦରକାର, ଆପଣ ଆସିକି ଏଠି ଯୋଗାଯୋଗ କରିପାରିବେ ବାର୍ଥଡେ ପାର୍ଟି ମନେଇବା ପାଇଁ। ଫାଇନାଲ୍ ଦେଖନ୍ତୁ, ଆମ ଡେକୋରେସନ୍ ସରିଗଲା। ଆପଣମାନେ ବି ଯଦି ବାର୍ଥଡେ କରିବା ପାଇଁ ଚାହାନ୍ତି, ତାହେଲେ ନାସିନ୍ ହୋଟେଲ ସାଙ୍ଗେ ଯୋଗାଯୋଗ କରିବେ। ଏଠି ବାର୍ଥଡେ ପାର୍ଟି ବି ମନାଯାଏ। ଯେଉଁ କ୍ଷୀର କେକ୍ର ରେସିପି ଆପଣଙ୍କ ସହିତ ସେୟାର କରିଥିଲି, ସେ କେକ୍ଟି ଦେଖନ୍ତୁ, ହେଇସାରିଲା ପରେ କେମିତି ଦେଖାହେଉଛି, କମେଣ୍ଟରେ ନିଶ୍ଚିନ୍ତ କହିବେ। ହେଲେ ଆମ କେକ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ହେଲା ଜେବ୍ରା କେକ୍, ଏଇଟା ହାର୍ଟ କେକ୍, ଏଇଟା ରାଉଣ୍ଡ କେକ୍। ଦେଖନ୍ତୁ, ଫାଇନାଲି ଦିଦିର ଗିଫ୍ଟ ଭାଇକୁ। ଦିଦିର ଗିଫ୍ଟ ହେଉଛି ଭାଇ ପାଇଁ ସୁନା ମୁଦି। ଦେଖନ୍ତୁ, ଦିଦି ଭାଇକୁ ବି ପିନ୍ଧେଇ ଦେଲେ, ଭାଇ ବି କେତେ ଖୁସି ହେଇଗଲେ।
ମାନେ ବାହାର କରିଦେଉଛି, ଜୋକର ଭଳିଆ ଦେଖାଯାଉଛି, ଜୋକର ଭଳିଆ ଦେଖାଯାଉଛି।
ଛିଡ଼ା ହୁଅ, ଦୁଇ ଜଣ ସବୁ ଛିଡ଼ା ହୁଅ ସାଙ୍ଗ ହେଇକି।
ଲାଇଟଟା ହଉନି ନାଇଁ।
ମୋର କ୍ୟାମେରା ଭିଡ଼ିଓ।
ନା ଇଆଡ଼େ। ଏ ବାବୁର ନିନି ଆସ।
କାଟ, କାଟ ଭାଇ, କାଟ। Three, happy birthday.
ଏଟା କଣ କଟୁନି? କେମିତି କଟୁଛି ଏଟା? ହଁ, ତୁ ଏଟା କରିଥିବୁ।
ତାଳି ଟିକେ ମାର। ଏବେ ଟିକେ ଚାଖେ, ଚାଖ ଟିକେ।
ନେ,
ଏଇଟା ମୋର କାମ ନାହିଁ, ଏଇଟା ମୋ କାମ ନାହିଁ, ଏଇଟା ଏଲି କାମ।
ହୁଁ, ଯାଉଛି।
No, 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 no.